Hello friends, welcome to my channel PK Pradyumna God's Gift. ଆଜି ଆମେ ଗୋଟେ ନୂଆ ଜାଗାକୁ ଆସିକି ପହଞ୍ଚି ଯାଇଛୁ, ପାଟହରା ୱାଟରଫଲ୍। ଓ ପାଟହରା ୱାଟରଫଲ୍ ଜଳପ୍ରପାତ ଯେଉଁଟା, ସେଟାକି ଆମର ଅଛି ବଡ଼ ପଳାଶପାଳ, ହରିଚନ୍ଦନପୁର ଦେଇକି ଆସିଲେ ବଡ଼ ପଳାଶପାଳ, ବଡ଼ ପଳାଶପାଳ ପାର ହେଲା ପରେ ପାଟହରା ୱାଟରଫଲ୍ ପଡ଼ିବ। ଆଜି ମୋ ସହିତ ଅଛି ପ୍ରମୋଦ, ତା ସୁଜିତ ଆଉ ମୁଁ, ତିନି ଜଣ ଆଗେ ଆସିଛୁ ପାଟହରା ୱାଟରଫଲ୍ ଦେଖିବା ପାଇଁ। ଏ ଦେଖନ୍ତୁ ପାଟହରା, ଆମେ ଜଷ୍ଟ ପାଟହରା ୱାଟରଫଲ୍ର ଗେଟ୍ ସାମ୍ନାରେ ଛିଡ଼ା ହେଇଛୁ। ଏବେ ଭିତରକୁ ଏଣ୍ଟ୍ରି କରୁଛୁ। ଚାଲନ୍ତୁ ଯିବା, ପାଟହରା ୱାଟରଫଲ୍ ଦେଖିବା କେମିତି କ'ଣ। ପିକନିକ୍ ସ୍ପଟ୍ କହିଲେ କେନ୍ଦୁଝରରେ ହିଁ ପ୍ରାୟ ପିକନିକ୍ ସ୍ପଟ୍ ବହୁତ ମିଳେ, ଆଉ ଯୋଉଟାକି ଆପଣ ଦେଖିଲେ ଜାଣିପାରିବେ। ଚାଲନ୍ତୁ, ଆମେ ଏବେ ଚାଲିଲୁ ପାଖ ୱାଟରଫଲ୍ ପାଖକୁ। ଏ ଦେଖନ୍ତୁ, ଆମେ ଆସିକି ପହଞ୍ଚିଗଲୁ ପାଖାପାଖି ୱାଟରଫଲ୍ ପାଖରେ। ଦେଖନ୍ତୁ ପାଣିର ଶବ୍ଦ କେତେ ଜୋରସୋରେ ହେଉଛି। ଆଉ ଏଇଟା ଏଇ ବାଟେ ଆମେ ଯିବୁ ଏବେ ଉପରକୁ, ଆଉ ୱାଟରଫଲ୍ ଉପରେ ଦେଖିବୁ ପାଣି କେମିତି ଆସୁଛି। ଏଠି ଦେଖନ୍ତୁ, ଏଠି ଲେଖା ହେଇଛି କି ଏଇ ଜାଗାରେ ଭୋଜି କରିବା ମନା, ପ୍ଲସ୍ ମଦ ବୋତଲ ବି କେହି ନ ପକେଇବା ପାଇଁ, କାରଣ ଯେହେତୁ ଏଟା ଗୋଟେ ପିକନିକ୍ ସ୍ପଟ୍। ଆଉ ଆସନ୍ତୁ ଏଇ ବାଟେ ଯିବା, ଦେଖିବା ଆମର ଭିତରେ ୱାଟରଫଲ୍ ଦେଖିବା। ଚାଲନ୍ତୁ। ପାଣିର ସାଉଣ୍ଡ ଯୋଗୁଁ ଭଏସ୍ ବି ଠିକ୍ସେ ନ ଆସିପାରେ। ଦେଖନ୍ତୁ ଆମେ ପୁରା ଏଇ ମାନେ ରାସ୍ତା କେମିତି ହେଇଛି ଯିବା ପାଇଁ ୱାଟରଫଲ୍କୁ। ଇଏ ଦେଖନ୍ତୁ ପାଣି ସବୁ, ଏବେ ବର୍ଷା ସିଜିନ୍ ଚାଲିଛି ନା, ବହୁତ ଜୋରସୋରେ ବି ପାଣି ଆସୁଛି, ସାଉଣ୍ଡ ବି ତାର ବହୁତ ଆସୁଛି। ଓଡ଼ିଆରେ ଗୋଟେ କଥା ଅଛି, ସମସ୍ତେ ଜାଣିଛନ୍ତି, ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଏ। ଠିକ୍ ସେହିପରି କେନ୍ଦୁଝରରେ ଆମର ଖଣି, ପାଣି, ମା ତାରିଣୀ, ବୈତରଣୀ ସବୁ ଆଭେଲେବୁଲ୍। ତା ସହିତ ଆମର ପିକନିକ୍ ସ୍ପଟ୍ ବି, ଆଉ ନ୍ୟାଚୁରାଲ ପୁରା ପିକନିକ୍ ସ୍ପଟ୍, ଯୋଉଟାକି ଆମର ପ୍ରକୃତିରୁ ଯୋଉଟା ମାନେ ଆସିଛି। ତ ଆମେ ତ ଯାଇପାରିବୁନୁ ସେପଟିକି, ୱାଟରଫଲ୍ ଉପରକୁ ଯାଇପାରିବୁନି, ଯେହେତୁ ଏଇଟା ସବୁ ପାଣି ପୁରି ଯାଇଛି। ଆପଣ ଦେଖିପାରୁଥିବେ, ହଁ, ଜୋରସୋରେ ପାଣି ଆସୁଛି, ଆମେ ବି ଯାଇପାରିବୁନି ସେତେ ବି। ଆଉ ଏଇଟା ଉପରୁ, ସେ ଉପରୁ ହିଁ ପାଣିଟା ଆସୁଛି। ଆଉ ଜୋରସୋରେ ପାଣି ଆସୁଛି, ଯୋଉଥିପାଇଁ କି ଆମେ ସେପଟ ୱାଟରଫଲ୍ ପାଖକୁ ଯାଇପାରୁନୁ, କାରଣ ପୁରି ଯାଇଛି ପାଣି। ରିସ୍କ ନେବା ପାଇଁ ବି ଆମେ କେହି ଚାହୁଁନୁ। ତ ଏଠି ଆପଣମାନଙ୍କୁ ଏଇଠି ମୁଁ ଦେଖାଉଛି, ଦେଖନ୍ତୁ ଏଠି ଲେଖା ହେଇଛି ଆମର ପାଟହରା, ଆମ ପାଟହରା। ତ ସେପଟ ସାଇଡ଼୍କି ଆମେ ଯିବା ପାଇଁ ଦେଖୁଛୁ, ଟ୍ରାଏ କରୁଛୁ କୋଉ ପଟେ ବାଟ ଅଛି, ତ ସେଇ ଅନୁସାରେ ଆମେ ସେପଟ ସାଇଡ଼୍କି ଯିବୁ। ବୋଧେ ଏଇ ବାଟେ ଏଇ ଜଙ୍ଗଲ ଭିତରେ ବାଟଟା ଅଛି। ଚାଲନ୍ତୁ ଯିବା ଜଙ୍ଗଲ ଭିତରେ। ଏଇ ସାଇଡ଼୍ରେ ବୋଧେ ବାଟଟା ଅଛି। ପ୍ଲେସଟା ବହୁତ ସୁନ୍ଦର ବି ହେଇଛି, ବହୁତ ଭଲ ବି ଲାଗୁଛି। ପାଟହରା ଯିବା ପାଇଁ, ଉପରକୁ ଯିବା ପାଇଁ ରାସ୍ତା ଏବେ ଦେଖନ୍ତୁ ଏଇପଟେ। ମୁଁ ଏବେ ଯିବୁ, ଚଢ଼ିବୁ। ଆମ ଦି ଜଣ ସୁଜିତ ଆଉ ପ୍ରମୋଦ ପଳେଇ ସାରିଲେଣି ଉପରକୁ, ମୁଁ ଏଇପଟେ ଚଢ଼ୁଛି ଏବେ ଉପରକୁ ଯିବା ପାଇଁ। ପାଟହରା ଦେଖନ୍ତୁ ରାସ୍ତା ୱାଟରଫଲକୁ ଯିବା ପାଇଁ ପାହାଡ଼ ଉପରେ ଚଢ଼ିକି ଯିବାକୁ ପଡୁଛି। କିଛି ସପୋର୍ଟ ବି ନାହିଁ। ଆଚ୍ଛା, ଚାଲନ୍ତୁ ଦେଖିବା, ଏଇସବୁ ରାସ୍ତାରେ ଯିବାକୁ ପଡ଼ିବ। ଏବେ ଟିକେ ଯେହେତୁ ବର୍ଷା ସିଜିନ୍ ହେଇଛି ନା, ପାହାଡ଼ ଉପରେ ବହୁତ ହେଇଯାଇଛି, କ'ଣ କହିଲେ, ଗଛ ଫଛ ଉଠି ଯାଇଛି, ତ ସେଥିଲାଗି ଟିକେ ତଥାପି ଯିବା। ଆଉ ବହୁତ ସୁନ୍ଦର ଲାଗୁଛି ଜାଗାଟା ଯିବା ପାଇଁ। ଆଉ ଲାଇଫ୍ର ଇଏ ଗୋଟେ ମୋମେଣ୍ଟ ଯେଉଁଟାକି କେବେ ଭୁଲି ହେବନି, ଯେଉଁଟାକି ଆମେ ପାହାଡ଼ ଉପରେ ଚଢ଼ିବା, ଯାହା କରିବାର ଅଛି। ଏଇ ଏଜ୍ଟା ଯେଉଁ ନାହିଁ ନା, ଏଇ ଏଜ୍ଟା ଆମର ବୁଲାବୁଲି ଏନ୍ଜୟ କରିବା ପ୍ଲସ୍ ଇନକମ୍ କରିବା ଟାଇମ୍ଟା। ତ ଏଇ ଟାଇମ୍ରେ ଯଦି ଆମେ କିଛି ବି କରନ୍ତେ, ଯେଉଁଟାକି ଲାଇଫ୍ରେ ସ୍ମୃତି ହେଇକି ରହିଯାଏ, କାରଣ ଫ୍ୟୁଚରରେ ଆମକୁ ଆଉ ସେ ସୁଯୋଗ ମିଳିବ କି ନାହିଁ। କାରଣ ବୟସ ବଢ଼ିବା ସହିତ ସାଙ୍ଗେ ସାଙ୍ଗେ ଘର ସମସ୍ତଙ୍କ ଦାୟିତ୍ୱ ବି କର୍ତ୍ତବ୍ୟ ବଢ଼ି ବଢ଼ି ଚାଲିଛି। ତ ଚାଲନ୍ତୁ, ଉପରେ ଆମର ଆଉ ଦୁଇ ଜଣ ଚଢ଼ି ଯାଇସାରିଲେଣି, ତ ମୁଁ ତଳେ ହିଁ ଅଛି ଆଉ ଚଢ଼ିକି ଯାଉଛି। ଭାରି କଷ୍ଟ ହେଉଛି, ପୁରା ପେନଫୁଲ୍। ଆଉ ହାଇ ଦେଖନ୍ତୁ ସୁଜିତ, ପ୍ରମୋଦ ଦୁଇ ଜଣ, ଆଉ ମୁଁ ପଛେ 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 ପଛେ। ଚାଲନ୍ତୁ ଉପରକୁ ଯିବା। ଦେଖନ୍ତୁ ଭାଇ, କି କଷ୍ଟ, ପୁରା ପାହାଡ଼ ଉପରକୁ ଆସିଲୁଣି, ଦେଖିପାରୁଥିବେ ଆପଣ।
ଭଏସ ସାଙ୍ଗରେ ପୁରା ଧଇଁ ସଇଁ ବି ହେଇଗଲାଣି। ଦେଖନ୍ତୁ, ଭାରି କଷ୍ଟ, ପୁରା ଡିଫିକଲ୍ଟ ଯିବା ପାଇଁ। ଆଉ ଯିଏ ବି ଆସୁଛନ୍ତି ଆଉ ଯିଏ ବି ଚଢ଼ୁଛନ୍ତି ପାହାଡ଼ ଉପରକୁ, ତ ପୁରା କେୟାରଫୁଲି ଚଢ଼ନ୍ତୁ, କାହିଁକି ନା ଗୋଡ଼ ଖସି ଯିବାର, ପଡ଼ିଯିବାର ବି ସମ୍ଭାବନା ବହୁତ। ଏ ଦେଖନ୍ତୁ, ଆମେ ଏତିକି ପର୍ଯ୍ୟନ୍ତ ଆସିଲୁଣି ଚଢ଼ିକି, ପୁରା ହାଲିଆ ହେଇଗଲୁଣି। ଏ ଦେଖନ୍ତୁ, ଏଇସବୁ ରାସ୍ତା, ପାହାଡ଼ ଉପରେ ଆମେ ଏବେ ଅଛୁ ପୁରା। ରାସ୍ତା ବି ଦେଖନ୍ତୁ। ଆଉ ଗୋଟେ ଜିନିଷ ସମସ୍ତେ ଜାଣିଥିବେ, ପାହାଡ଼ ଉପରେ ବହୁତ କିଛି ଆୟୁର୍ବେଦିକ ଜିନିଷ ମିଳେ, ଯେଉଁଟାକି ଚେରମୂଳିକା ହେଲା ତ ମେଡ଼ିସିନ ବହୁତ କିଛି। ଯେହେତୁ ଆଗ ଆମ ଯେତେବେଳେ ଡକ୍ଟର ନଥିଲେ ଆଉ ବିଜ୍ଞାନ ଏତେ ଡେଭଲପମେଣ୍ଟ ହେଇନଥିଲା, ସେତେବେଳେ ଏଇ ଜଙ୍ଗଲରୁ ଆସିକି ଆମର ବୈଦ୍ୟମାନେ କି ଆଦିବାସୀ ଏରିଆର ଯେଉଁମାନେ ଅଛନ୍ତି ଲୋକ ଟିକେ କିଛି ଜାଣିଛନ୍ତି, ତ ସେମାନେ ଏଇଠୁ ଆସିକି ଚେରମୂଳି ବା କିଛି ଔଷଧ ସଂଗ୍ରହ କରନ୍ତି, ଯେଉଁଟାକି ଆମ ପାଇଁ କାମରେ ଆସେ ଆଉ ଲାଭଦାୟକ ବି ହେଇଥାଏ। ସବୁ ଜିନିଷରେ ସାଇଡ଼୍ ଇଫେକ୍ଟ ଅଛି, କିନ୍ତୁ ଆୟୁର୍ବେଦିକ ଗୋଟେ ଏମିତି ଜିନିଷ ଯେଉଁଟାକି ପ୍ରକୃତିର ଅବଦାନ, ସେଥିରେ ସାଇଡ଼୍ ଇଫେକ୍ଟ ନାହିଁ। ଏଇ ପିଲାଟାକୁ ଦେଖିପାରୁଛନ୍ତି, ଚିହ୍ନି ପାରୁଛନ୍ତି ତ? ଦେଖନ୍ତୁ ପିଲା, ଦେଖନ୍ତୁ କେଉଁ ରେଟ୍ରେ ଝାଳ ଝାଳ ହେଇସାରିଲାଣି। ଭାଇ, ଭାରି କଷ୍ଟ ଉପରକୁ। ଆଉ ଏଇ ସାଇଡ଼୍ରେ ଗୋଟେ ରାସ୍ତା ଅଛି, ଯେଉଁଟାକି ଆମେ ଜାଣିପାରିଲୁନି, ଏପଟ ସାଇଡ଼୍ରେ ପଳେଇ ଆସିଲୁ। ଏ ରାସ୍ତାଟା ବି ସେଇ ଟାଇପ୍ର, ଜଙ୍ଗଲ ଟାଇପ୍ର, ଲେକିନ୍ ଆସି ହେବ, ଏତେ ବି ଜଙ୍ଗଲ ନାହିଁ। ତ ଏଇ ଭିତରଟା ପୁରା ଜଙ୍ଗଲ। ଆମେ ଏବେ ପୁରା ପାଟହରା ୱାଟରଫଲ୍ର ପାହାଡ଼ ଉପରେ ମଧ୍ୟ ଭାଗରେ ଅଛୁ। ଏ ଦେଖନ୍ତୁ, ଫାଇନାଲି ମୁଁ ଆସିକି ପାହାଡ଼ର ଉପରେ ଛିଡ଼ା ହେଇଛି। ସେଇଟା ଦେଖନ୍ତୁ, ପାହାଡ଼ ଚାରିପଟ ଦେଖନ୍ତୁ, ପୁରା ପାହାଡ଼ ଉପରକୁ ଆହୁରି ବି ପାହାଡ଼ ଅଛି ଉପରେ। ଆଉ ଦେଖନ୍ତୁ, ଦେଖିପାରୁଥିବେ, ମୁଁ ପୁରା ପାହାଡ଼ର ମଧ୍ୟ ଏ ଭାଗରେ ଛିଡ଼ା ହେଇଛି। ଆଉ ୱାଟରଫଲ୍ଟା କାଳେ ପଚାରିଲି ଏବେ ମୁଁ ଜଣଙ୍କୁ, ୱାଟରଫଲ୍ଟା ସେ କହୁଛନ୍ତି କି ସେପଟ ସାଇଡ଼୍ରେ ଅଛି। ଅପେକ୍ଷାର ଫଳ ମିଠା ଯେମିତି, ପରିଶ୍ରମର ଫଳ ବି ମିଠା। ଆଉ ଆମେ ପରିଶ୍ରମ କରିକି ଯେହେତୁ ପାହାଡ଼ ଉପରକୁ ଆସିପାରିଲୁ, ତ ଏଇ ସୁନ୍ଦର ଭ୍ୟୁ ଟିକେ ଆମେ ଉପଭୋଗ କରିପାରୁଛୁ, ଯେଉଁଟାକି ଆପଣ ମାନେ ଭିଡ଼ିଓରେ ଦେଖିଲେ ଆପଣଙ୍କୁ ସେତେ ଆସିବ କି ନାହିଁ, କିନ୍ତୁ ବା ଯାହା ହଉ, ପାହାଡ଼ ଉପରେ ଆମକୁ ସୁନ୍ଦର ପ୍ଲେସ୍ଟି ବହୁତ ଭଲ ଲାଗୁଛି। ଆଇ ଦେଖନ୍ତୁ, ଦେଖିପାରୁଥିବେ ପୁରା ଆମେ କେଉଁ ଜାଗାରେ ଆମେ ଛିଡ଼ା ହେଇଛୁ ଏବେ, ପୁରା ତଳେ। ଆଉ ସେପଟଟା, ସେଇଠୁ ଯେଉଁ ପାଣି ରହୁଛି ସେପଟ ଉପରଟା, ସେଟା ହେଲା ୱାଟରଫଲ୍। ଆମେ ଏପଟରେ ଆହୁରି ସେପଟିକି ଯାଇନୁ, ଯିବୁ। ଆଉ କିନ୍ତୁ ଜାଗାଟା ବହୁତ ଭଲ ହେଇଛି। ଆଉ ଯିଏ ବି ଆସୁଛନ୍ତି ଏଠିକି, କେୟାରଫୁଲି ଆସନ୍ତୁ, କାରଣ ବେଶ ପଡ଼ିଯିବାର ସମ୍ଭାବନା ବହୁତ କିଛି ଥାଏ। ୱାନ୍ସ ବାଲାନ୍ସ ଏପଟ ସେପଟ ହେଇଗଲେ ତ ପଡ଼ିଯିବାର। ଦେଖନ୍ତୁ ଆମର ସୁଜିତ। ଆଉ ଦେଖ, ଏଇ ଦେଖିପାରୁ ଭାଇ, ଡର ଲାଗୁଛି ଭାରି ଯିବା ପାଇଁ, କିନ୍ତୁ ତଥାପି ଏଇ ଦେଖନ୍ତୁ, ତଳଟା ଦେଖିପାରୁଥିବେ ଆପଣଙ୍କୁ। ଆଉ ଦେଖନ୍ତୁ ପାଣି ପୁରା ଭିଉ ଦେଖନ୍ତୁ। ପାହାଡ଼ ଉପରେ ପୁରା ଛିଡ଼ା ହେଇକି ପୁରା ଡର ଲାଗୁଛି। ଟିକେ ବି ଏପଟ ସେପଟ ହେଲେ ଆମେ ତଳକୁ ପଡ଼ିଯିବାର ସବୁ ଚାନ୍ସେସ୍ ବହୁତ। ଭଗବାନ କରନ୍ତୁ ସେମିତି ନ ହଉ କିଛି। I love you my Keonjhar. ବହୁତ ଭଲ ଲାଗୁଛି ପ୍ଲେସ୍, ଆଉ ଡର ବି ସେତିକି ଲାଗୁଛି। ମୋ ଛାତି ହାର୍ଟ ବିଟ୍ ପୁରା ଜୋରସୋର କଟକ କଟକ ହଉଛି। ପୁରା ସାଇଡ଼ରେ ଛିଡ଼ା ହେଇଛି, ଆମର ୱାଟରଫଲ୍ଟା ପୁରା ସାଇଡ଼ରେ ଛିଡ଼ା ହେଇଛି। ଆଉ ବେଶୀ କିଛି କହିବିନି ଭିଡ଼ିଓରେ, ଆପଣମାନେ ପୁରା ଆମେ ଆସିକି ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ହଁ, ଏଇଟା ଦେଖନ୍ତୁ, ପାହାଡ଼ ଉପରେ ବଉଳ ଗଛ। ସମସ୍ତଙ୍କୁ ଅନୁରୋଧ, କେହି ବି ଭିଡ଼ିଓ ସ୍କିପ୍ କରିବେନି ଆଉ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆଗାମୀ ଆଗକୁ ଆଗକୁ ମୁଁ ବହୁତ ସାରା ପିକନିକ୍ ସ୍ପଟ୍ର ଭିଡ଼ିଓ ଆଣିବି, ଯେଉଁଟାକି ମୋ ଚ୍ୟାନେଲରେ ଅପଲୋଡ଼ ହେବ। ଚ୍ୟାନେଲ୍ ନାଁ ହେଉଛି ପିକେ ପ୍ରଦ୍ୟୁମ୍ନ ଗଡ଼୍ସ ଗିଫ୍ଟ। ସମସ୍ତଙ୍କୁ ଲାଗୁଥିବ ଏମିତି ନାଁ ମୁଁ କାହିଁକି ଦେଇଛି। ଆକ୍ଚୁଆଲି ଏ ନାଁଟା ଦେବାର, ଚ୍ୟାନେଲ୍ ନାଁ ଦେବାର ପ୍ରଥମ ଭୂମିକା ମୋର ଅଛି ଆମର ଜଣେ ଷ୍ଟାଫ୍ ପ୍ରଭାକର, ଯିଏକି କଳାହାଣ୍ଡିରେ ମୋ ସହିତ ଥିଲେ, ଆଉ ସିଏ ହିଁ ଏଇ ନାଁଟା ସେ ବାଛିକି ମୋତେ ସଜେଷ୍ଟ କରିଥିଲେ। ତ ଯେଉଁଟାକି ମୁଁ ମୋ ଚ୍ୟାନେଲ୍ ନାଁଟା ସେଇଆ ରଖିଛି। କାହିଁକି ସମସ୍ତେ କହୁଛନ୍ତି ଚ୍ୟାନେଲ୍ ନାଁ ବହୁତ ବଡ଼ ହେଇଗଲା, ଟିକେ ସର୍ଟ କରନ୍ତୁ। କିନ୍ତୁ ଏ ଦେଖନ୍ତୁ, ପୁରା କେମିତି ଲାଗୁଛି, ଆଗେ ଆପଣ କୁହନ୍ତୁ। ଆମକୁ ନକ୍ସଲ ଭାବିକି ଲୋକ ଗୋଡ଼େଇବେ ଏଠି। ରାସ୍ତା ଦେଖିପାରୁଥିବେ। ଦେଖନ୍ତୁ, ଏଇଟା ଗୋଟେ ସାମ୍ବଳ ଟାଇପ୍ର ଗୋଟେ ପୋକ। ତ ୟା ବିଷୟରେ ଜାଣିନି, ମୋତେ ଟିକେ ୟୁନିକ୍ ଲାଗିଲା, ସୋ ମୁଁ ତାକୁ କ୍ୟାମେରାକୁ ନେଇ ଆସିଲି। ୱାଓ, ପାହାଡ଼ ଉପରେ ଏଟା ହେଲା ଆମର ଭୃସଙ୍ଗ ପତ୍ର। ଏଟା ଭେସୁଆ ପତ୍ର କହନ୍ତି, ଭୃସଙ୍ଗ ପତ୍ର। ଦେଖନ୍ତୁ ଗଛଟା, ଭେସୁଆ ଗଛ, ଭୃସଙ୍ଗ ପତ୍ର। ଓ ଯାହା କୁହନ୍ତି ନା, ପ୍ରକୃତିରେ ସବୁ ଜିନିଷ ଆଭେଲେବୁଲ୍ ଅଛି, ଆଉ ସତରେ ହିଁ ବହୁତ ଆଭେଲେବୁଲ୍। ଦେଖନ୍ତୁ ପୁରା ଭ୍ୟୁ କେମିତି ଲାଗୁଛି, ବହୁତ ସୁନ୍ଦର ଜାଗା। ଦେଖନ୍ତୁ ଆମ ଷ୍ଟାଫ୍, ସେ ପୁରା ଧଇଁ ସଇଁ ହେଇ ହାଲତ ଖରାପ ତାଙ୍କର। ଏତେ ଉପରକୁ ଆସିଲୁନି ନା, ଓହୋ, ହଁ, ଭଲ ବି ଲାଗୁଛି ଜାଗାଟା ବସିବା ପାଇଁ, ପିକନିକ୍ ଭୋଜି ଫୋଜି କରିବା ପାଇଁ ମସ୍ତ ଅଛି। ବାକି ଏତିକି ଉପରକୁ ଜଣେ ଚଢ଼ିକି ଆସି ଭୋଜି କରିବା ବହୁତ କଷ୍ଟ। ଫାଇନାଲି ଆମେ ଫେରିଲୁ, ଉପରକୁ ଯାଇଥିଲୁ ପାହାଡ଼ ଉପରକୁ, ଏବେ ଫେରୁଛୁ ପାଖାପାଖି ତଳକୁ। ଫାଇନାଲି ଆମେ ଉପରୁ ପଳେଇ ଆସିଲୁ, ସେ ପାହାଡ଼ ଉପରୁ। ସେ ବାଟରେ ଆସିକି ଗେଟ୍ ପାଖରେ ବାହାରିଲୁ। ମୋ ଗାଡ଼ି ଅଛି ସେଠି, ତ ଆମେ ଯାଉଛୁ ଏବେ ଗାଡ଼ି ଆଣିବା ପାଇଁ। ଗାଡ଼ି ଆଣିକି ତାପରେ ରିଟର୍ଣ୍ଣ କରିବୁ। ଚାଲ, ଫାଇନାଲି ଆମର ୱାଟରଫଲ୍ ବୁଲା ସରିଲା। ଆମେ ବୁଲିକି ଆସିଲୁ। ଆହୁରି ବହୁତ ଉପରକୁ ଯାଇଥିଲୁ, କିନ୍ତୁ ଆମେ ଯେହେତୁ ବୁଲି ପାରିଲୁନି, ଯାଇପାରିଲୁନି, ସେପଟେ ରାସ୍ତା ଟିକେ ଖରାପ ଅଛି, ଯାଇ ହେଲାନି। ଯେତେବେଳେ ପାଣି ଶୁଖିଯାଏ, ସେଇ ସମୟରେ ଏଇ ବାଟେ ହିଁ ଯାଆନ୍ତି। ଲୋକଙ୍କ କହିବା ଅନୁସାରେ ଏଇ ବାଟେ ହିଁ ଯାଆନ୍ତି ୱାଟରଫଲ୍କୁ। ଆଉ ଯିଏ ବି ଯାଉଛନ୍ତି, ଟିକେ ସତର୍କତା ସହିତ ଯାଆନ୍ତୁ, କାରଣ ମଝିରେ ଗୋଟେ ଆକ୍ସିଡେଣ୍ଟ ହେଇଥିଲା, ତିନି ଜଣ ଡେଥ୍ କରିଯାଇଥିଲେ। ତ ଯେଉଁମାନେ ବି ଯାଉଛନ୍ତି, ଟିକେ କେୟାରଫୁଲି ଯାଆନ୍ତୁ, ଲାଇଫ୍ ରିସ୍କ ଜମା ବି ନିଅନ୍ତୁନି। ପୁରା ଦେଖନ୍ତୁ ନ୍ୟାଚୁରାଲ୍ ପ୍ଲେସ୍। ଆଉ ଏବେ ଆମର ଯେହେତୁ ବୁଲା ସରିଗଲା, ତ ଏବେ ଭିଡ଼ିଓରୁ ବିଦାୟ ନେଉଛି ମୁଁ। ଟାଟା, ବାଏ ବାଏ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ ଆଉ ଗୋଟେ ନୂଆ ପିକନିକ୍ ସ୍ପଟ୍ରେ। ସେଥି ପର୍ଯ୍ୟନ୍ତ ଟାଟା।